ଆଜ୍ଞା।
ଫୁଲ ଦରକାର ନାହିଁ ମୋର।
ଆପଣ ଲକ୍ଷ୍ମୀ ପାଦ।
ମୁଁ ଗୋଟେ ଆସିଲି ଆପଣଙ୍କୁ ଦେଖା କରିବା ପାଇଁ ଶୁଭେଚ୍ଛୁ ହିସାବରେ। କୋଉଠି ବସୁଛନ୍ତି ଆପଣ, ତଳେ ନା ଉପରେ?
ନାଇଁ, ତଳେ।
ଚାଲନ୍ତୁ। ବସନ୍ତୁ, ମୁଁ କହୁଛି।
ना, आप वहाँ बैठे हो, यहाँ बैठो।
ମୁଁ କଣ କହୁଛି ଶୁଣନ୍ତୁ, ମୋ ଅଫିସରେ ବି ମୁଁ କାହା ଚେୟାରରେ ବସେନି, ମୁଁ ଏମିତି ବସେ। ଆପଣ ବସନ୍ତୁ ଦୟାକରି, ଏମିତି ହୁଅନ୍ତୁନି।
ତାହେଲେ ମୁଁ ଏଇଠି ବସି।
ନା, ସେଠି ବସନ୍ତୁ।
ନା, କଥା
ମଜା ଆସିବନି ନହେଲେ। ଆପଣ ସେଠି ବସନ୍ତୁ।
बैठिए, बैठिए।
आप बैठिए पहले जी, यहाँ बैठिए। ବସନ୍ତୁ। ବହୁତ ଦିନ ପରେ ଆଜି ପୁନଶ୍ଚ ଏ କଥାବାର୍ତ୍ତାରେ ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନେ ସମସ୍ତେ କଥାବାର୍ତ୍ତାକୁ ବହୁତ ଭଲ ପାଉଥିଲେ। ମୋ ବ୍ୟସ୍ତତା ଭିତରେ ମୁଁ ଆଉ ତାକୁ ଆଗେଇ ପାରିଲିନି। ଏବେ ଦୁର୍ଗା ପୂଜା ଘଡ଼ି, ମୁଁ ଲିଟିଲ୍ ବିଟ୍ ଟିକେ ଫ୍ରି ଅଛି ଏବଂ ଦୁର୍ଗା ପୂଜା ଘଡ଼ିରେ ଆମେ ସମସ୍ତେ ଜାଣିଛୁ, କଟକ, ଭୁବନେଶ୍ୱର ଯୋଉଠି ହଉ, ବସ୍ତ୍ରାଳୟ ଗୁଡ଼ା ସବୁଠୁ ବେଶୀ ଭିଡ଼ ଥାଏ ଏବଂ ସେମାନଙ୍କର ସବୁଠୁ ବେଶୀ ବେପାର, ଅନ୍ୟାନ୍ୟ ସବୁ ଜିନିଷ ହେଇଥାଏ। ଏଇ ଅବସରରେ ମୁଁ ବହୁତ ଆଗରୁ ବି ଶୁଣିଥିଲି, ଖବର ପାଇଥିଲି, ମୋର ଜଣେ ଶୁଭେଚ୍ଛୁ ଅଶୋକ ପାଣ୍ଡେଜୀ ମଧ୍ୟ କହି ଆସୁଥିଲେ। ତେଣୁ ଆମେ ଆଜି ଆସି ପହଞ୍ଚିଛୁ ରାଜମହଲ ଛକରୁ କଳ୍ପନା ଭିତରେ ବାଁ ପଟେ ଯୋଉ ଅଛି ବିରାଟ ବଡ଼ ତାରିଣୀ ବସ୍ତ୍ରାଳୟ, ସେ ତାରିଣୀ ବସ୍ତ୍ରାଳୟର କମ୍ପ୍ଲେକ୍ସକୁ ଆସିଛି ମୁଁ ଏବଂ ମୁଁ ବହୁତ ଖୁସି। ତାଙ୍କର ଯିଏ ଏକୁ ମାନେ ମାଲିକ ଯିଏ, ତାଙ୍କ ସହିତ ଆମେ ଏବେ ଇଣ୍ଟରାକ୍ସନ କରିବୁ। ତେଣୁ ଆପଣମାନେ ସମସ୍ତେ ଏଇ ଦୁର୍ଗା ପୂଜା ଘଡ଼ିରେ ଗୋଟେ ବସ୍ତ୍ରାଳୟ କିପରି ଚାଲିଛି ଏବଂ ଜଣେ ଓଡ଼ିଆ ପୁଅ କେତେ ଉଦ୍ୟୋଗୀ ହେଇଛନ୍ତି ଏବଂ କେତେ ସୁନ୍ଦର ଭାବରେ ସେ ବେପାର କରୁଛନ୍ତି, ତା ସହିତ ଶହ ଶହ ଲୋକଙ୍କୁ ଚାକିରି ଦେଇଛନ୍ତି ଏବଂ କୋଭିଡଠୁ ଆରମ୍ଭ କରି ବିଭିନ୍ନ ସମୟରେ ସେ ଏଇ ତାରିଣୀ ବସ୍ତ୍ରାଳୟ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ଆସନ୍ତୁ ଭେଟିବା। ତାଙ୍କର ପ୍ରିୟ ଡାକ ନାଁ ହେଉଛି କାଳୁ ବାବୁ, କିନ୍ତୁ ଭଲ ନାଁ ହେଉଛି ଶିବଦତ୍ତ ପାତ୍ର। ତେଣୁ କାଳୁ ବାବୁ, ଆପଣ ବୟସରେ ମୋଠୁ ବହୁତ ସାନ, ତଥାପି ଆପଣଙ୍କ ଜାଗାକୁ ଆସିଥିବାରୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ଏଇ ଯୋଉ ତାରିଣୀ ବସ୍ତ୍ରାଳୟ କରିଛନ୍ତି ସବୁ, ସେ ବିଷୟରେ ଟିକେ କଥାବାର୍ତ୍ତା ହେବା। ତେଣୁ ଆପଣ ଯାହା ଆପଣଙ୍କର ଇଚ୍ଛା ହବ ଟିକେ କହିବେ। କଳିଙ୍ଗ ଟିଭିର ଯେଉଁମାନେ ଭିଉଅର ଅଛନ୍ତି, ସେମାନେ ଦେଖିବେ। ଏଇଟାକୁ କଣ ଆପଣ କରିଥିଲେ ଏ ଯୋଉ ତାରିଣୀ ବସ୍ତ୍ରାଳୟ, ନା ଆପଣଙ୍କ ବାପା ଏଇଟାକୁ କରିଥିଲେ?
ବାପା ମୋର ଆକ୍ଚୁଆଲି ମୋ ବାପା କରିଥିଲେ।
ଆଜ୍ଞା, ବାପାଙ୍କ ନାଁଟା କଣ କି?
ବାପାଙ୍କ ନାଁ ଭାଗୀରଥି ପାତ୍ର।
ଆଜ୍ଞା।
ବାପା ମାନେ ସେଠି ଏବେ 15 ବର୍ଷ ହେଲା ବାପା ବିଜନେସରୁ ଆଉ ଏତେ ଇନଭଲ୍ଭ ନାହାନ୍ତି। ତେଣୁ ଆମେ ଏବେ ଦେଖୁ।
ତ ଏଇଟାକୁ ବାପା ପ୍ରଥମେ ଆରମ୍ଭ କରିଥିଲେ?
ପ୍ରଥମେ।
ଭାଗୀରଥି ପାତ୍ର ମହୋଦୟ, 40 ବର୍ଷ ତଳେ ଏଇ ଜାଗାରେ?
ନା, ଏଇ ଜାଗାରେ ଆମେ ଭୁବନେଶ୍ୱରରେ ପାଖାପାଖି 24 ନା 24 ଇୟର୍ସ ହେଲା ଆମେ।
24 ବର୍ଷ।
ତା ପୂର୍ବରୁ ଯେତେବେଳେ ବାପା ମାନେ
ନା, ବୁଝିଲି 24 ବର୍ଷ ଯେ, ଏଇ ଯୋଉ ଜାଗାରେ ବର୍ତ୍ତମାନ ତାରିଣୀ ବସ୍ତ୍ରାଳୟ ଅଛି, ଆମେ ଦେଖୁଛୁ, ଏଠି କେତେ ବର୍ଷ ହେଇଗଲାଣି?
ଏଠି ଆମର ହେଇଗଲାଣି 24 ବର୍ଷ ହେଇଗଲାଣି।
ଏଠି?
24 ବର୍ଷରେ ବାପା ଥିଲେ 10 ବର୍ଷ ଖଣ୍ଡେ। ତାପରେ ଆମେ ମାନେ ବେପାର ଏକ୍ସପାଣ୍ଡ କରୁଛୁ ତ 14 ବର୍ଷ ଖଣ୍ଡେ ଆମ ସହିତ ବେପାର।
ଯେ ମୋର ଏତେ ପଚାରିବାର ଥିଲା, ବାପା କୋଉ ଲେବୁଲ ଯାଇ ଏ ତାରିଣୀ ବସ୍ତ୍ରାଳୟ ବ୍ୟବସାୟକୁ ଆଣିଥିଲେ, ଆପଣ ଏତେ ୟଙ୍ଗ ଏଜରୁ କେମିତି ଏଥିରେ ପଶିବା ପାଇଁ ମନ ବଳେଇଲେ?
ସେତେବେଳେ ବାପାଙ୍କର କଣ କମ୍ପ୍ୟୁଟର ସବୁ ଏସବୁ ଜିନିଷ ନଲେଜ ନଥିଲା। ପ୍ଲସ୍ ସେ ଜିନିଷଟା କଣ ହଉଛି ନା, ତାଙ୍କ ଟ୍ରେଣ୍ଡ ଆମ ଟ୍ରେଣ୍ଡ ବହୁତ ଫରକ ଅଛି। ସେମାନେ ବହୁତ କଷ୍ଟ ବି କରିଛନ୍ତି, ଆମେ ବି ମାନେ କିଛି କିନ୍ତୁ ଆମେ ଯେହେତୁ ବାହାରେ ଆମେ ବୁଲୁଛୁ, ଇଏ କରୁଛୁ, ମାନେ ବିଜନେସ୍ କେମିତି ଏକ୍ସପାଣ୍ଡ କରିହେବ। ପ୍ଲସ୍ ଆଜିକାଲି କ'ଣ ଗୋଟିଏ ଜିନିଷ, ଆପଣଙ୍କର ବ୍ୟବହାର, ଯଦି ଉତ୍ତମ ବ୍ୟବହାର ଆପଣ ଯଦି ସେତିକି କରିପାରିଲେ, ଅଟୋମେଟିକ୍ ଆପଣ ପାଇବେ।
ସେ ବ୍ୟବହାର। ଯେକୌଣସି ବ୍ୟବସାୟରେ ବ୍ୟବହାରଟା ହଉଛି ବହୁତ ବଡ କଥା। ଯୋଉ ଲୋକର କଷ୍ଟମର ପ୍ରତି ବ୍ୟବହାର ବହୁତ ଭଲ ଥିବ, ଅଟୋମେଟିକଲି ସେଠି କଷ୍ଟମର ଭାଙ୍ଗିବେନି। ତେଣୁ ଆପଣଙ୍କର କଥାଟା ଶୁଣି ମୋତେ ବହୁତ ଭଲ ଲାଗିଲା ଏବଂ ଆପଣଙ୍କ ହସ ହସ ମୁହଁ, ତେଣୁ ନିଶ୍ଚିତ ଭାବରେ ଆପଣ ବ୍ୟବହାର ଅନ୍ୟାନ୍ୟ ଭଲ କରୁଥିବେ। ଆପଣ ଏଥିରେ ଏକା ଅଛନ୍ତି ନା ଆପଣଙ୍କ ଭାଇ ବି କିଏ?
ମୋର ଭାଇ, ମୋର ସାନ ଭାଇ।
ସାନ ଭାଇ ଅଛନ୍ତି। ତାଙ୍କ ନାଁଟା କଣ?
ବିଭୁଦତ୍ତ ପାତ୍ର।
ଶିବଦତ୍ତ, ବିଭୁଦତ୍ତ, ବହୁତ ଭଲ। ତ ଏବେ ମୋର ଜାଣିବା କଥା ଯେ ଇଏ ତ ବିରାଟ ବଡ ବସ୍ତ୍ରାଳୟ ଆମେ ଦେଖୁଛୁ, ତାରିଣୀ ବସ୍ତ୍ରାଳୟ, ସେ ବହୁତ ବଡ ହେଇଛି। ଏଥିରେ ବର୍ତ୍ତମାନ କେତେ ଲୋକ ଆପଣଙ୍କର ଚାକିରି କରୁଛନ୍ତି ଏଥିରେ?
ଏଥିରେ ଆଜ୍ଞା 250 ଉପରେ ଏମ୍ପ୍ଲୟି ଅଛନ୍ତି ଆମ ପାଖରେ। 200 କଣ 250, 255 ଅଛନ୍ତି। 50-55 ଏମ୍ପ୍ଲୟି ଅଛନ୍ତି।
ଏଇଟାକୁ ଆପଣ ମାନେ ବାପା ଯେତେବେଳେ ଛାଡ଼ିଲେ, ଆପଣ ପଶିଲେ, ଆପଣ କେତେ କୁ ବଢେଇଛନ୍ତି ଏପର୍ଯ୍ୟନ୍ତ?
ବାପା ଯେତେବେଳେ ଆଜ୍ଞା ବିଜନେସ୍ ଥିଲେ, ସେତେବେଳେ ଆମ ପାଖରେ 10 ଜଣ ଏମ୍ପ୍ଲୟି ଥିଲେ, 8।
ସେଇଥିରୁ ମୁଁ ବୁଝିଗଲି ଆଉ। ବାପା ଥିଲାବେଳେ 10 ଜଣ ଏମ୍ପ୍ଲୟି ଥିଲେ, ବର୍ତ୍ତମାନ 250 ଏମ୍ପ୍ଲୟି। ଆପଣଙ୍କର ଏଠି ଆଭରେଜ ପ୍ରତ୍ୟେକ ଦିନ କେତେ କଷ୍ଟମର ଆସୁଛନ୍ତି ଲୁଗା କିଣିବା ପାଇଁ?
ମାନେ ଏମିତି ଏବେ ଯୋଉ ଦଶହରା ଆପଣ ଘରେ ଦେଖୁଛନ୍ତି, ସିଜନ ଟାଇମ୍ ହେଲେ ମିନିମମ୍ 15,000 ଲୋକ ଆମର ଆପ୍ରୋକ୍ସିମେଟଲି ଆମେ ବିଲ୍ କାଲକୁଲେସନ୍ ଦେଖୁଛୁ, ଡେଲି 15-17 ହଜାର ଲୋକ ମାନେ ଏଇ ଯୋଉ ମାନେ ଯିବା ଆସିବା। ନର୍ମାଲ ନହେଲେ 5-6 ହଜାର ଡେଲି ଲୋକ ଯିବା ଆସିବା।
ମୁଁ ମାନେ ସାଲୁଟ କରିବାକୁ ପଡିବ।
ନାଇଁ।
ମାନେ 15-17 ହଜାର ଲୋକ ଡେଲି କଷ୍ଟମର ଆସୁଛନ୍ତି ଆପଣଙ୍କ ପାଖକୁ ଏବଂ ଆପଣଙ୍କର ମେଣ୍ଟେନ କରୁଛନ୍ତି।
ସେତିକି
ମୁଁ ଆଉ ଗୋଟେ କଥା ଶୁଣିଛି ଆପଣଙ୍କ ତାରିଣୀ ବସ୍ତ୍ରାଳୟ ବିଷୟରେ ଯେ ଏଠି A to Z ସବୁ ପ୍ରକାର ମାନେ ଜିନିଷ ମିଳେ, ମାନେ ବସ୍ତ୍ର ମିଳେ, ମାନେ 5 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା, ନାଇଁ, ସବୁ ମେଣ୍ଟେନ ମାନେ ଯୋଉଟା କହିଲେ ଯେମିତି କହିପାରିବେ, ମାନେ କପଡ଼ା ଉପରେ ଯାହା ଦରକାର, ଗୋଟେ କଷ୍ଟମର ଆସିକି ଯଦି ଆମେ ଦୋକାନ ଇନ୍ କଲା ପରେ ଅଟୋମେଟିକ୍ ଫେରିବାର ନାହିଁ, ସେତିକି ମେଣ୍ଟେନ୍ କରିବା।
ହଁ, ମୁଁ ଯାହା ଦେଖୁଛି ଆପଣ ଏତେ ସୁନ୍ଦର ମେଣ୍ଟେନ କରିଛନ୍ତି, 15-17 ହଜାର ଲୋକ ଦିନକୁ କଷ୍ଟମର ଆସୁଛନ୍ତି, ମାନେ ପୂଜା ଇଏ ବେଳେ, ଅଲଗା ସମୟରେ 8-10 ହଜାର ଆସୁଥିବେ। କିନ୍ତୁ ସେଥିରେ ଗୋଟେ ବହୁତ ଭଲ ଜିନିଷ ମୁଁ ଶୁଣେ ଯେ ଏଠି ଆପଣଙ୍କର 5 ଟଙ୍କାରୁ 5,000, 50,000 ସବୁ କ୍ୟାଟେଗୋରୀ ଲୋକକୁ ଆପଣ କ୍ୟାଟର କରୁଛନ୍ତି। ସେଥିପାଇଁ ବହୁତ ଲୋକ ଆପଣଙ୍କର
ସେଥିପାଇଁ କଷ୍ଟମରକୁ ଟିକେ କହୁଛନ୍ତି ଗୋଟେ କମ୍ଫର୍ଟେବଲି ଗୋଟେ ସେ ନେଇପାରିବେ କଷ୍ଟମର ଗୋଟେ ଚାହିଁକି, ପ୍ଲସ୍ ପ୍ରାଇସ୍ ବି ଟିକେ ମିନିମମ୍, ଟିକେ ମାନେ ମିନିମମ୍ ମାର୍ଜିନ୍ ଟିକେ ଆମେ ଦିଆହେଉଛି। ମୁଁ ସେଥିପାଇଁ
ଆପଣ କେତେଟାରୁ କେତେ ନିଜେ ଏଠି ସମୟ ଦଉଛନ୍ତି ମାନେ ଇଏ ପାଇଁ?
ମୁଁ ସକାଳ 10ଟା ରାତି 9ଟା ପର୍ଯ୍ୟନ୍ତ, ମିନିମମ୍ ମାନେ ଟୋଟାଲ 12 ଘଣ୍ଟା ହିସାବରେ ରୁହେ। ସକାଳ 10ଟାରୁ ରାତି 10ଟା କଲେ ଚଳେ, 9ଟା 9:30ଟା ମୁଁ
ବହୁତ ଭଲ। ମୁଁ ଭାବୁଛି ବର୍ତ୍ତମାନ ଆପଣଙ୍କ ବାପା ଯୋଉ ଘରେ ରହୁଛନ୍ତି, ସେ ଅତ୍ୟଧିକ ଖୁସି ହେଉଥିବେ ଯେ ତାଙ୍କର ଦି ଜଣ ଯାକ ପୁଅ ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବ୍ୟବସାୟକୁ ବହୁତ ଆଗକୁ ନେଇପାରୁଛନ୍ତି।
ଯୋଉଟା କହିଲେ ଆପଣ ଆକ୍ଚୁଆଲି ଯେତେ ଯାହା ହେଲେ ବି ବାପାଙ୍କର ଏସବୁ କିଛି ଭଲ ବୁଦ୍ଧି ଅଛି, ଆମେ ବି ଏଠି ବସିଛନ୍ତି, ବାପା କିଛି ଗୋଟେ ଭଲ କାମ
ନାଇଁ, ସେଇଟା ତ ଗୋଟେ ଓଡ଼ିଆରେ କହିଛନ୍ତି, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଆପଣଙ୍କ ପିତାଙ୍କର ସୁକୃତ ଥିବ, ମାତା ସୁକୃତ ଥିବ, ଯାହାଦ୍ୱାରା କି ଆପଣ ଏତେ ଅଳ୍ପ ବୟସରେ ଏତେ ଭଲ ବ୍ୟବସାୟୀ ହେଇପାରିଛନ୍ତି। ତାପରେ ଆପଣଙ୍କର ୟାର ଶାଖା କୋଉଠି ଅଛି ନା ଗୋଟିଏ?
ଆମର ଦିଟା ବ୍ରାଞ୍ଚ ଏଠି, ଭୁବନେଶ୍ୱରରେ ଗୋଟେ ଅଛି, ନିମାପଡ଼ାରେ ଗୋଟେ ଅଛି।
ନିମାପଡ଼ା ବି ସେ ସେମ୍ ନାଁରେ ଅଛି?
ନିମାପଡ଼ାରେ ସେମ୍ ନାଁ ଅଛି। ସେଠି 70 ନା 70 ଜଣ ଏମ୍ପ୍ଲୟି ଅଛନ୍ତି।
ତାହେଲେ ସେଠି ବି ବହୁତ ଭଲ ଆପଣଙ୍କ ବ୍ୟବସାୟ ଚାଲିଛି।
ଚାଲିଛି, ବହୁତ ଭଲ ଚାଲିଛି।
ତ ଆପଣଙ୍କର ଏଇ ଯୋଉ ବ୍ୟବସାୟ ଯାହା ସବୁ କରୁଛନ୍ତି, ସେଥିରେ ଓଡ଼ିଆ ଲୋକ ହିସାବରେ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗୁଥିବ, କାରଣ ଜେନେରାଲି ଆମେ ସମସ୍ତେ କହୁ ବ୍ୟବସାୟୀ ମାନେ ମାରୱାଡ଼ି ମାନେ ସକ୍ସେସଫୁଲ ହେବେ, ସକ୍ସେସଫୁଲ ହେବେ।
ଆପଣ ଠିକ କଥା। ସମସ୍ତେ ମାରୱାଡ଼ି ମାନେ ସେମାନେ।
ହଁ, କିନ୍ତୁ ବର୍ତ୍ତମାନ ଆମର ଓଡ଼ିଆ ମାନେ ସବୁ କ୍ଷେତ୍ରରେ ସଫଳ ହେଲେଣି, ସବୁ କ୍ଷେତ୍ରରେ, ଆଉ ବ୍ୟବସାୟରେ ବି ବହୁତ ସଫଳ ହେଇଛନ୍ତି। ମୁଁ ଆଉ ଗୋଟେ କଥା ପଚାରିବି, ଆପଣ ଏଇ ଯୋଉ ବ୍ୟବସାୟ କରୁଛନ୍ତି ଏତେ ପ୍ରକାର, ମୁଁ ଟଙ୍କା ପଇସା କଥା ପଚାରୁନି, ଆପଣ କିଛି ଦାନ ଧର୍ମ କରୁଛନ୍ତି ନା ନାଇଁ?
ଆପଣ ଯୋଉଟା ଗୋଟେ ଭଲ ଜିନିଷ ପଚାରିଲେ, ଯୋଉଟା ମାନେ ଭଲ, ମୋ ପାଖରେ ଯୋଉ ଷ୍ଟାଫ ମାନେ ବି ଅଛନ୍ତି, ତାଙ୍କର ବି କାହାର ଗୋଟେ କଣ ଦିଆ
ସେମାନେ ତ ବହୁତ ଗରିବ ଘର ଷ୍ଟାଫ ଥିବେ, ନହେଲେ ଲୁଗା ଦୋକାନୀ କିଏ କାମ କରିବେ?
କିଏ କାମ କରିବେ? ମୁଁ ଆଗ ପ୍ରିଫର କରେ ଆଉ ସେମାନଙ୍କୁ ଦେଖିବା, ମୁଁ ତାପରେ ମୁଁ ଯାହା ସରପ୍ଲସ୍ ହୁଏ ତାପରେ ଭାବେ। ମୋ ଉପରେ ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ତାଙ୍କର ଯାହା ସୁବିଧା ଅସୁବିଧା ମୁଁ ତାଙ୍କର ଆଗ ଦେଖେ।
କାହିଁକିନା ତ ସେମାନଙ୍କର ସାଲାରୀ ତ ସେମାନେ କେବେ କରିବେନି, ବହୁତ କାମ ତାର ଏକ୍ସଟ୍ରା ପଇସା ବି ଦରକାର।
ଆପଣ ଯଦି ତାଙ୍କୁ ଦେଖୁଥିବେ, ବହୁତ ଭଲ କାମ କରୁଥିବେ। ଆଉ ଗୋଟେ ଓଡ଼ିଆରେ କହିଛି, ଆଗେ ପେଟକୁ ଦେଖ, ତାପରେ ପିଠିକି ଦେଖ। ମାନେ ଯଦି ଆପଣଙ୍କ ଯୋଉ ଏମ୍ପ୍ଲୟ ମାନେ ଅଛନ୍ତି, ତାର ଯଦି ପେଟ ଭରିଲା, ଆପଣ ପିଠିରେ ତାପରେ ଯେତେ ଲଦଉ ଦେବେ, ମାନେ ଭାର ଦେବେ, ସେ ଏମ୍ପ୍ଲୟ ସେତେ କାମ କରିବ। ତ ଯାହା ହଉ, ମାନେ ଆପଣ ଯଦି ଦେଖୁଛନ୍ତି ବହୁତ ଭଲ। ଆଉ ମୁଁ ଏତିକି ସଜେସନ ଦେବି ଯେ ଆପଣ ନିଶ୍ଚିତ ଦାନ ଧର୍ମ ଏସବୁ ଜିନିଷ ଟିକେ କରନ୍ତୁ, କାରଣ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ମାନେ ଜୀବନ, ମଣିଷ ଜୀବନ ଆପଣ ଥରେ ପାଇଛନ୍ତି, ଏତେ ବଡ ବ୍ୟବସାୟୀ ହେଇଛନ୍ତି, ଆଗାମୀ ଦିନରେ ଆପଣ ଆହୁରି ବଡ ବ୍ୟବସାୟୀ ହେବେ। ଆପଣ ବାଇ ଦି ବାଇ ଖରାପ ହେବେନି, ଏ ଯୋଉ ସୁନା ଚେନ୍, ସୁନା ବ୍ରେସଲେଟ ଏସବୁ ଯୋଉ ପକେଇଛନ୍ତି, ଏଇଟା କଣ ଆପଣଙ୍କ ସଉକ ନା ଆପଣ ଏମିତି ଟିକେ ସେଟା କାଢୁନାହାନ୍ତି, ଦେଖିବା ଆମେ କେମିତି?
ଖାଲି
ଏବେ କଣ ଆଜିକାଲି ସମସ୍ତେ କମନ
ଏଇଟା ଖାଲି ସଉକ, ଆଉ କିଛି ନୁହେଁ।
ନାଇଁ, ଏଇଟା କିଛି ଖରାପ ନୁହଁ, ମାନେ ଏଇଟା ଗୋଟେ ସଉକ, କାରଣ ମତେ ବହୁତ ଭଲ ଲାଗେ ଯଦି ଅଲଗା
ଆଉ ଗୋଟେ ଜିନିଷ ମାନେ କଣ କାହାର କଣ ଆମେ ଚାହିଁଲେ ଆପଣ କହୁଛୁ ତ ମାନେ ଜାଣୁଛୁ, ଆମକୁ ଗୋଟେ ଫାଷ୍ଟ ଷ୍ଟାର୍ଟିଂ ଗୋଟେ ସଉକ ଅଛି ତ ସେତିକି, ଆଉ କିଛି ନାହିଁ। ନା ଆମେ କୁଆଡେ ଗଲେ ବି ମାନେ ଆପଣ
ନା, ସେମିତି କିଛି
ଆପଣ ତ ମାନେ କଣ କହିବେ?
ନା, ଭଗବାନ ଯାକୁ ଯୋଉ ଲାଇନରେ ପ୍ରସିଦ୍ଧି କରିଛନ୍ତି, ଆମକୁ ଆମ ଲାଇନରେ କରିଛନ୍ତି, ଆପଣଙ୍କୁ ଆପଣଙ୍କ ଲାଇନରେ କରିଛନ୍ତି, କିଛି ମାନେ ଇଏ। କାରଣ ଆପଣଙ୍କର ଏତେ ମୋଟା ମୋଟା ସୁନା ଚେନ୍, ବ୍ରେସଲେଟ, ଆଙ୍ଗୁଠି ସବୁ ଦେଖିଲେ ମତେ ବହୁତ ଖୁସି ଲାଗେ। କାରଣ ସମସ୍ତେ ଜାଣିଛନ୍ତି, ଯୋଉମାନେ କଳିଙ୍ଗ ଟିଭି ଦେଖୁଥିବେ, ମୋ ଜୀବନରେ କେବେ ମୁଁ କି ମୋ ମା 5 ଗ୍ରାମ ସୁନା ବି ଏକା ସାଙ୍ଗେ ଦେଖିନୁ।
ଆପଣ
ଖରାପ ହେଲି। ଆରେ ଆମେ ଦରିଦ୍ର ଅବସ୍ଥାରେ ଯୋଉ ପାଞ୍ଚ, ଆପଣ ତ କହିଲେ ବିଶ୍ୱାସ କରିବେନି, ମୋ ମା ତ ଗୋଟେ ଛୋଟିଆ ସୁନା ଚେନ୍ ପକେଇବ ବୋଲି ସେ ଚାଲିଗଲେ, ମୁଁ ତାକୁ ସୁନା ଚେନ୍ ଖଣ୍ଡେ ଦେଇପାରିଲିନି, ଯଦିଓ ମୁଁ କିଟ୍ କିସ୍ର ମାଲିକ। ମୋର ମାନେ ଇଏ, ମୁଁ କେବେ ବି ମୋର କୋଉଠି 5 ଗ୍ରାମ ଓଜନ ନାହିଁ, କିନ୍ତୁ ମୁଁ ବହୁତ ଲୋକକୁ ଭେଟେ ତାଙ୍କର।
ସେଥିପାଇଁ ଆପଣ ଗୋଟେ ଓଡ଼ିଶାରେ ଆମର ଗୋଟେ ଗୌରବ। ମାନେ ମୁଁ ତ କେବେ ଆପଣଙ୍କୁ ପାଇଲେ ଯେମିତି ସବୁବେଳେ ୟୁଟ୍ୟୁବରେ ଏଥିରେ ସବୁ ଦେଖେ ନା, ଆପଣ ଏତେ ସିମ୍ପଲ ନେଚର, କିଛି ମାନେ ସମସ୍ତେ କୁହନ୍ତି, ମାନେ ଆପଣଙ୍କୁ ସମସ୍ତେ ବି କୁହନ୍ତି, କିଛି ନାହିଁ, ସେ ଯେମିତି ଅଛି ଫୁଲ ସାର୍ଟ ପିନ୍ଧିଦେବେ, ଢିଲା ମାନେ କିଛି ଆପଣଙ୍କର ଇଏ ନାହିଁ।
ସେଇଟା ମୋର ହଉଛି ଆସେଟ। ମୋର ସିମ୍ପ୍ଲିସିଟି, ହ୍ୟୁମିଲିଟି ଟା ହଉଛି ଆସେଟ, କାହିଁକିନା ମୁଁ
ମୁଁ ଯେତେବେଳେ ମତେ କହିଲେ ଆସିବେ ଆପଣ, ମତେ କିନ୍ତୁ ମାନେ ଛାତି ଧର ଅଛି ଲାଗିଲା।
ଆପଣ କେବେ ବିଶ୍ୱାସ କରିନଥିବେ ଅଶୋକ ପାଣ୍ଡେଙ୍କ ମୁଁ ଆସିବି, ତାର କିଛି କାରଣ ନାହିଁ।
କେବେ ବିଶ୍ୱାସ ବି କରିନଥିଲି।
ଆଉ ଏଇଟା ଜାଣିଥିବେ ଯେ ଭଗବାନଙ୍କ ଯୋଗାଯୋଗ।
ଏତେ ବଡ ଏତେ ବଡ ମୁଁ ଆସିବି
ଏଇଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ମୁଁ ପ୍ରାକ୍ଟିକାଲି ବହୁତ ବ୍ୟସ୍ତ ରୁହେ ମୋ ଜୀବନରେ। ମୁଁ ଦିନକୁ 16-17 ଘଣ୍ଟା କାମ କରେ, ବହୁତ ବ୍ୟସ୍ତ ରୁହେ। ସେଥିରୁ ସମୟ ବାହାର କରି କାହାକୁ ଯାଇ ଭେଟିବା, ଏଇଟା ହଉଛି rarest of the rare thing। ତ କିନ୍ତୁ ଆପଣଙ୍କ ପ୍ରତି ମୋର ଟିକେ ସେତିକି ଶ୍ରଦ୍ଧା ଥିଲା ଆଉ ମୋତେ ବହୁତ ଆନନ୍ଦ ଲାଗିଲା ଯେ ଆପଣ ଜଣେ ଓଡ଼ିଆ ଯୁବକ ହେଇକି ଏତେ ଭଲ କରୁଛନ୍ତି। ସେଥିପାଇଁ ଆଜି ଆପଣଙ୍କର ତାରିଣୀ ବସ୍ତ୍ରାଳୟକୁ ଆସିକିରି ମୁଁ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି ଏବଂ ଆପଣଙ୍କୁ, ଆପଣଙ୍କ ସାନ ଭାଇଙ୍କୁ, ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଆଗାମୀ ଦିନରେ ଆହୁରି ଉପରକୁ ଯାଆନ୍ତୁ। କିନ୍ତୁ ମୁଁ ଅନୁରୋଧ କରିବି ଯେ ଆପଣ ଜୀବନରେ କିଛି ଯାହା ଇନକମ୍ କରନ୍ତୁ, କିଛି ଦାନ ଧର୍ମ କରନ୍ତୁ, କାରଣ ମଣିଷ ଜନ୍ମ ଭଗବାନ ଥରେ ଦେଇଛନ୍ତି। କିଛି ଦାନ ଧର୍ମ କଲେ ସେଥିରେ ଯୋଉ ଆନନ୍ଦ ମିଳିବ, ସେ ଆନନ୍ଦ ଆପଣ ଯଦି ଏମିତି 50ଟା ଚେନ୍ ପିନ୍ଧିବେ ସେଥିରେ ମିଳିବ। ଆପଣ ଖରାପ ଭାବିବେନି, ମୁଁ କହିଦଉଛି।
ନାଇଁ, ପରଫେକ୍ଟ କଥା।
ମାନେ 50ଟା ଚେନ୍ ପିନ୍ଧିବେ, ଆନନ୍ଦ ମିଳିବ, କାରଣ ସେ ଆନନ୍ଦଟା ମୁଁ ସଦାବେଳେ ପ୍ରତି ମୁହୂର୍ତ୍ତରେ ପାଏ ବୋଲି ମୁଁ ଏତେ ଆନନ୍ଦ ନିଜକୁ ରଖିଥାଏ ବା ଖୁସି ନିଜକୁ ରଖିଥାଏ। ତେଣୁ ଯାହା ହଉ, ଆମର କାଳୁ ବାବୁଙ୍କ ସହିତ ଆଜି କଥାବାର୍ତ୍ତା ଏତିକି ଏବଂ ତାଙ୍କର ସାନ ଭାଇ ମଧ୍ୟ ଠିଆ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ପୁଣି ଆମେ ଦେଖିବା ଆଉ ଜଣେ କାହାକୁ। ତେଣୁ ଆଜି ଆପଣମାନେ ନିଶ୍ଚିତ ଖୁସି ହେବେ ଯେ ଆମର ଜଣେ ଓଡ଼ିଆ ଉଦ୍ୟୋଗୀ କାଳୁ ବାବୁଙ୍କ ସହିତ ବା ଶିବଦତ୍ତ ପାତ୍ରଙ୍କ ସହିତ ଆଜି ଆମେ ଟିକେ ସନ୍ଧ୍ୟାକାଳୀନ ସମୟରେ ଆଜି ମା ଦୁର୍ଗାଙ୍କର ନବମୀ ପୂଜା, ସେଥିରେ ମୁଁ ତାଙ୍କ କମ୍ପ୍ଲେକ୍ସକୁ ଆସିକିରି ତାଙ୍କ ସହିତ ଟିକେ କଥାବାର୍ତ୍ତା କରିପାରିଛି। ଧନ୍ୟବାଦ, ନମସ୍କାର।